ସତ୍ୟଜିତ, ସକାଳ 10ଟାରେ ବିଜେଡି ପକ୍ଷରୁ ଆଜି ଗୋଟିଏ ବିଶାଳ ଶୋଭାଯାତ୍ରା କରାଯିବାର ଗୋଟିଏ କାର୍ଯ୍ୟକ୍ରମ ରହିଛି। ତେବେ ପ୍ରସଙ୍ଗ ରହୁଛି ଯେ ଦରଦାମ ବୃଦ୍ଧି। ତେବେ ବର୍ତ୍ତମାନ କେମିତି ଦେଖୁଛନ୍ତି, ସେମାନେ କେମିତି ପ୍ରସ୍ତୁତି ହେଲେଣି ଏହି ବିକ୍ଷୋଭ ପାଇଁ?
ନିଶ୍ଚିତ ଭାବରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ବିଶାଳ ବାଇକ୍ ରାଲି କରିବ ବିଜୁ ଯୁବ ଜନତା ଦଳ ଏବଂ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ରହିଛି, ଲୋକମାନଙ୍କର ମାନେ ପିଲାମାନଙ୍କର ଚାକିରି ହେଉନାହିଁ, ବେକାରୀ ସଂଖ୍ୟା ବଢ଼ୁଛି ଏବଂ ଅନେକ କାରଣକୁ ନେଇ ଆଜି ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ବିଶାଳ ବାଇକ୍ ରାଲି କରାଯିବ ଏବଂ ସମସ୍ତେ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ବାହାରିବେ ଆଉ କିଛି ସମୟରେ ବାହାରିବେ। ମୋ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ତେବେ ଯେଉଁଭଳି ଭାବେ ଦରଦାମ ବୃଦ୍ଧିକି ଏବଂ ଆପଣଙ୍କ ବେକାରୀ ସମସ୍ୟା ବୃଦ୍ଧି ଆମେ ଅନେକ ପ୍ରସଙ୍ଗକୁ ନେଇ ଆଜି ଆପଣ ରାଲି ବାହାର କରୁଛନ୍ତି, କେତେ ସଂଖ୍ୟାରେ ପିଲାମାନେ ସାମିଲ ହେଉଛନ୍ତି ଆଉ ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି?
ଆଜି ମୁଖ୍ୟ ପ୍ରସଙ୍ଗ ରହିଛି, କେନ୍ଦ୍ର ସରକାର ଯେଉଁଭଳି ଭାବେ ଅବିଚାର କରୁଛନ୍ତି ଓଡ଼ିଶା ସହିତ, ଓଡ଼ିଶାବାସୀଙ୍କ ସହିତ, ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କର ସ୍ୱାଭିମାନ ଏବଂ ସ୍ୱାର୍ଥ ସହିତ ସବୁବେଳେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ବିଜେପି ଶାସିତ କେନ୍ଦ୍ର ସରକାର, ତା ବିରୁଦ୍ଧରେ ଆଜି ରାଜରାସ୍ତାକୁ ଓହ୍ଲାଇବାର ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ବହୁ ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ବିଶେଷ କରି କୃଷକମାନେ ମଧ୍ୟ ଆଜି ଏ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଦେଖିବେ, ବିଭିନ୍ନ ରାଜ୍ୟକୁ PMAY ଯୋଗାଇ ଦେଉଥିବା ବେଳେ ଓଡ଼ିଶା ସରକାର ପ୍ରତି ସେମାନେ ଆଖି ବୁଜି ଦେଇଛନ୍ତି। ଟୋଟାଲି ଓଡ଼ିଶାବାସୀଙ୍କ ହକ୍ ପାଇଁ ଅଧିକାରକୁ ଧ୍ୟାନ ଦେଉନାହାନ୍ତି କେନ୍ଦ୍ର ସରକାର। ସେଇଭଳି ଭାବେ ଚାଉଳ ଉଠାଣ କଥା କୁହନ୍ତୁ, MSP କଥା କୁହନ୍ତୁ, ସ୍ୱାମୀନାଥନ କମିଟି ସର୍ବସମ୍ମତି, ସର୍ବଦଳ ସମ୍ମତି କ୍ରମେ ତା ପାସ୍ ହେଇ ତାକୁ ପାରିତ କରୁନାହାନ୍ତି। ବିଭିନ୍ନ ପ୍ରକାର ଦାବି ନାହିଁ, ଯୁବକମାନଙ୍କର ବେକାରୀ ସମସ୍ୟା, LPG ଦର ଅହେତୁକ ଭାବେ ବୃଦ୍ଧି କରୁଛି, ଯାହା ମହିଳାମାନଙ୍କୁ ବହୁ ଜୋରରେ ବ୍ୟଥିତ କରୁଛି, ବାଧୁଛି। ଆମର ହାଣ୍ଡିଶାଳରେ ମହିଳାମାନଙ୍କର ଚଡ଼କ ପଡ଼ିଛି। ଏହିସବୁ କଥାକୁ ନେଇ ଆଜି
ଭିତରେ ତ ଯେହେତୁ ଆପଣ ଛାତ୍ର ଜନତା ଦଳର ସଭାପତି ଅଛନ୍ତି, ଛାତ୍ରମାନଙ୍କ ସମସ୍ୟା ମୁଖ୍ୟ ପ୍ରସଙ୍ଗ ଆପଣଙ୍କର ରହିବ, କାରଣ ବେକାରୀ ସମସ୍ୟା ବି ବଢ଼ିଛି। ଆକୁ ନେଇ ଆପଣଙ୍କର ଆଜି ଯେଉଁ ଯୋଜନା କ'ଣ ରହିଛି? ଆଜି ରାଲି ବାହାରିବ, କେଉଁ ଆଡ଼େ ବାହାରିବ ଏବଂ କେତେ ସମୟ ଧରି ପ୍ରୋଟେଷ୍ଟ କରାଯିବ ଆଉ ଆପଣ ଆଶା କରୁଛନ୍ତି ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ଉପରେ?
ନିଶ୍ଚିନ୍ତ ଭାବେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମର ଅଧିକାର ରହିଛି, ଆମ ନ୍ୟାଯ୍ୟ ଦାବି ସଂଘୀୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଚୁରମାର କରିଦେଇଛନ୍ତି କେନ୍ଦ୍ର ସରକାର। ସେଇ କଥାକୁ ଅନୁଭବ କରି ବେକାରୀ କଥା କୁହନ୍ତୁ ଆପଣ, ଇସ୍ୟୁ ରହିଛି ଯେଉଁ ୟୁନିଭର୍ସିଟି ଆକ୍ଟ ଲାଗୁ କରାଗଲା କାହାଠୁ କିଛି ଆଲୋଚନା ବିଚାର ବିମର୍ଶ ନକରି, ବିଭିନ୍ନ ପ୍ରକାର ଦାବି ରହିଛି ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ। ପେଟ୍ରୋଲ ଡିଜେଲ ରେଟ୍ ମଧ୍ୟ ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ମୂଲ୍ୟ କମ୍ ଥିବାବେଳେ ସେ ସୁବିଧା ଖାଉଟି, ସାଧାରଣ ଖାଉଟିମାନଙ୍କୁ ଯୋଗାଇ ଦିଆଯାଉନାହିଁ। ଏ କଥାକୁ ଅନୁଭବ କରି ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଗୋଟେ ବିଶାଳ ବାଇକ୍ ଶୋଭାଯାତ୍ରା ଯାଇକି ପହଞ୍ଚିବ କେଶରୀ ଟକିଜ ସମ୍ମୁଖ, BDA ସମ୍ମୁଖ ରାସ୍ତାରେ। ସେଠାରେ ଧାରଣା ଦିଆହେବ, ସ୍ଲୋଗାନ, ଆମର ଗଣ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏଥିସହିତ ଆମର ଦିଲ୍ଲୀ ସରକାର ଗାଦି ଯେଉଁ ଦାୟିତ୍ୱରେ ଅଛନ୍ତି, ଆମେ ସେ ଦାୟିତ୍ୱରୁ ଓହରି ଯିବା ପାଇଁ ଆମେ ଆଜି ଦାବି ରଖିବୁ ଏବଂ ଏ ଲଢ଼େଇକୁ ଆହୁରି ଜୋରଦାର କରିବା ପାଇଁ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖୁଥିଲେ ବିଜୁ ଯୁବ ଛାତ୍ର ଜନତା ଦଳ ଯେଉଁଭଳି ନିଷ୍ପତ୍ତି ନେଇଛି ଏବଂ ତାକୁ ଆଗକୁ ବଢ଼ାଇବା ପାଇଁ ଆଉ କିଛି ସମୟ ପରେ ଏକ ବିଶାଳ ରାଲି, ବାଇକ୍ ରାଲି କରାଯାଉଛି ଏବଂ ବାଇକ୍ ରାଲିରେ ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଜଏଣ୍ଟ ସାମିଲ ରହିବେ। କ'ଣ କହିବେ, ରାଲି ବାହାରୁଛି, କେତେବେଳେ ରାଲି ବାହାରିବ ଏବଂ କେତେ ସଂଖ୍ୟାରେ ଛାତ୍ରମାନେ ସାମିଲ ହେଉଛନ୍ତି?
ଦେଖନ୍ତୁ, 2014 ମସିହାରେ ଯେଉଁ ବିଜେପି ସରକାର ଯେତେବେଳେ ସରକାର ଗଢ଼ିଲେ, ସେତେବେଳେ ଆଚ୍ଛେ ଦିନ ଆମ ସମସ୍ତଙ୍କୁ ସ୍ୱପ୍ନ ଦେଖେଇଥିଲେ। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁପରି ଭାବରେ ତେଲ ବୃଦ୍ଧି ହେଉଛି, ଯେଉଁପରି ଭାବରେ ଗ୍ୟାସ୍ ଦର ବୃଦ୍ଧି ହେଉଛି, 4 କୋଟିର ଚାକିରି ଆପଣ ଜାଣୁଥିବେ ପ୍ରତିବର୍ଷ ଯେଉଁ ଦାବି କରିଥିଲେ ସମସ୍ତଙ୍କୁ ମିଳିଯାଉଛି। ତେଣୁ ସେଇ କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଜନମତ ସୃଷ୍ଟି ହେଇଛି। ଯୁବ, ଛାତ୍ର, ମହିଳା ଏବଂ ସାଧାରଣ ଲୋକ ଏକଜୁଟ ହେଇଛନ୍ତି ଏବଂ କେନ୍ଦ୍ର ସରକାରକୁ ଆଗାମୀ ଦିନ ଜବାବ ଦେବେ।
କେନ୍ଦ୍ର ସରକାରକୁ ଆଗାମୀ ଦିନରେ ଜବାବ ଦେବେ ଏବଂ ତାରି ଭିତରେ ଆଉ କିଛି ସମୟ ପରେ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ଯେଉଁ ବିଶାଳ ରାଲି ବାହାରୁଛି, ଯୁବ ଜନତା ଦଳର
ସମୟରେ ମଧ୍ୟ ପ୍ରକୃତରେ ବିଜେଡିର ବିକ୍ଷୋଭ ଏହି ଶୋଭାଯାତ୍ରାଟି କେମିତି ରହୁଛି ତାପରେ ନଜର ରହିବ, ଯେ ପ୍ରସଙ୍ଗ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ।